ଯନ୍ତ୍ରଣାକୁ ସହ୍ୟ କରି 30 ବର୍ଷ ହେଲା ଶଯ୍ୟାଶାୟୀ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ବାଙ୍ଗରକୋଟା ଆମ୍ଫାର ଗାଁର କୃଷ୍ଣଚନ୍ଦ୍ର ପାଣିଙ୍କର ବଡ଼ ପୁଅ ପ୍ରକାଶ। ଦିବ୍ୟାଙ୍ଗଙ୍କର ମୌଳିକ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ପରିବାର ଲାଗି ଅପହଞ୍ଚ ସମସ୍ତ ଯୋଜନା।
30 ବର୍ଷ ଧରି ଶଯ୍ୟାଶାୟୀ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବାଙ୍ଗରକୋଟା ଆମ୍ପୋର ଗାଁର କୃଷ୍ଣଚନ୍ଦ୍ର ପାଣିଙ୍କର ବଡ଼ ପୁଅ ପ୍ରକାଶ। ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ବାପା କୃଷ୍ଣଚନ୍ଦ୍ର ପାନପତ୍ର ବେପାର କରି ପରିବାର ଚଳାନ୍ତି। ଘରେ ଓଳିଏ ଖାଇଲେ ଓଳିଏ ଉପାସ। ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ଭିନ୍ନକ୍ଷମ ପୁଅର ଚିକିତ୍ସା କରିବା ତାଙ୍କ ପାଇଁ ପାଲଟିଛି କାଠିକର ପାଠ।
30 ବର୍ଷ ପୂର୍ବରୁ ଆମ ପୁଅ ବିକଳାଙ୍ଗ ହେଇକି ପଡ଼ିଛି। ତାପରେ 99 ମସିହାରେ ଆମର ଘର ଦ୍ୱାର ସବୁ ଭାସିଗଲା। ଏ ବାବଦ ପାଇଁ ଆମେ ଯେତେ କମ୍ପ୍ଲେନ୍ ଯେଉଁ ଜାଗାରେ କଲୁ, ତା ପାଇଁ କୌଣସି ଆମ ବିଧାୟକ ଶୁଣିଲେନି କି ଆମ ଗାଉଁଲି ସରପଞ୍ଚ ଶୁଣିଲେନି କି କେହି ତ ସେଥିରେ। ଯାହାକୁ ଜଣେଇଲୁ ହଁ କରିଦେବା, କେହି କରୁନାହାନ୍ତି। ପିଲା ବିକଳାଙ୍ଗ ପିଲାଟା ଏବେ ବି ଗୋଟେ ମେଡ଼ିକାଲ ନେବା ପାଇଁ ଆମ ପାଖରେ ବି ସକ୍ଷମ ନାହିଁ।
30 ବର୍ଷ ହେଲା ସେ ପିଲାଟି ପଡ଼ିଛି, ତାକୁ କିଛି ମିଳିନାହିଁ। ଗାଡ଼ି ନାହିଁ, କେଉଁଠିକି ଯିବାର ଆସିବାର ନାହିଁ, ସୁବିଧା ନାହିଁ। ଆଉ ଗରିବ ଲୋକ ସେ କେଉଁଠିକି ନେଇପାରୁନାହିଁ। ଆଉ ପ୍ରକୃତରେ ସରକାରରୁ ସାହାଯ୍ୟ ମିଳିଲେ ସେ କିଛି ଉପକୃତ ହୁଅନ୍ତା, ତାଇ ବି ହେଉନାହିଁ। ଆମ ଦାନି ବାବୁକୁ ଆମେ ତିନି ଚାରି ଛକ ପାଞ୍ଚ ଛକ 10 ଛକ କହିଛୁ। ଦାନି ବାବୁ କହିଲେ ହଁ କରିବା, ହଁ କରିବା, କିନ୍ତୁ କିଛି କରୁନାହାନ୍ତି।
ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। 1999 ମହାବାତ୍ୟାରେ ଘର ଭାଙ୍ଗିବା ପରଠୁ ପରିବାର ହୋଇଛନ୍ତି ବେସାହାରା। ସରକାରୀ ଯୋଜନାରେ ସେ ଘର ପାଇନାହାନ୍ତି। ରାସନ କାର୍ଡ ସହାୟତାରେ 25 କିଲୋ ଚାଉଳ ମିଳୁଥିବା ବେଳେ ପ୍ରକାଶଙ୍କର ଆଧାର କାର୍ଡ ନଥିବାରୁ ତାଙ୍କ ଭାଗ 5 କିଲୋ ଚାଉଳ କାଟି ଦିଆଯାଉଛି। ପ୍ରକାଶଙ୍କର ଭିନ୍ନକ୍ଷମର। ସେପଟେ ବିଡିଓ କହିଛନ୍ତି, ସମସ୍ୟାର ହେବ ସମାଧାନ।
ଯେତେବେଳେ ଆମର କଳିଙ୍ଗନଗର ବିକାଶ ମଞ୍ଚ କତିରେ ପହଞ୍ଚି ପ୍ରକାଶ ପରିବାର 30 ବର୍ଷ ହେଲା ଅବହେଳିତ ଅବସ୍ଥାରେ ଅଛନ୍ତି। ସମସ୍ତ କର୍ମକର୍ତ୍ତା ଆସିକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ପରିବାର ତାର ଏବଂ ଲୋକଙ୍କଠୁ ଯାହା ପଚାରି ବୁଝିଥିଲୁ, ଜଣାପଡ଼ିଲା ଯେ 30 ବର୍ଷ ହେଲା ସେ ଜନ୍ମରୁ ଆଜନ୍ମ ହେଉଛି ପଙ୍ଗୁ। ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆମର ପଞ୍ଚାୟତର କର୍ମକର୍ତ୍ତାଠୁ ଆରମ୍ଭ କରି ଆମର ଏମ୍ଏଲ୍, ସ୍ଥାନୀୟ ଏମ୍ଏଲ୍ କୁ ନିହାତି ଆମେ ଦୋଷୀ ବୋଲି କହିବୁ।
ସେ ଏବେ ଯେଉଁ ଆମର ଡିସାବିଲିଟି ତାଙ୍କର ନଥିବାରୁ ସେ ତାଙ୍କର ଆମେ ତାଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଦେଖି ଆମେ ତାଙ୍କୁ ଅନ୍ନପୂର୍ଣ୍ଣାରେ 10 କିଲୋ ଏକ୍ସଟ୍ରା ଚାଉଳ ମଧ୍ୟ ଅଲରେଡ଼ି ସେଟା ସାଙ୍କସନ୍ ହେଇସାରିଛି, ଯୋଉଟାକି ସେ ଫେବୃଆରୀ ମାସରେ ମଧ୍ୟ ପାଇବେ। ଘରଟା କାରଣ ତାଙ୍କର ପଟାରେ କିଛି ଇସ୍ୟୁ ଥିଲା, ସେଥିପାଇଁ ଘରଟା ମଧ୍ୟ ପ୍ରୋସେସିଂରେ ଅଛି। ରିସେଣ୍ଟଲି ଆମେ ଆଶା କରୁଛୁ କି ତାଙ୍କର ଘର ମଧ୍ୟ ସେ ବହୁତ ଶୀଘ୍ର ପାଇଯିବେ।
ସରକାରୀ ସହାୟତା ମିଳିପାରିଲେ ପରିବାରରେ ଖେଳିପାରନ୍ତା। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।